ମୁଁ ମୋ ସହିତ ଆଉ ଦୁଇ ଜଣ ଷ୍ଟାଫ୍, ଜଣେ ଲେଡ଼ିସ୍ ହେମଲତା ନାୟକ ଆଉ ଜଣେ ଜେଣ୍ଟସ୍ କନେଷ୍ଟବଳ ନାରାୟଣ ମୁର୍ମୁ, ସମସ୍ତେ ମିଶି ଇଭିନିଂ ପେଟ୍ରୋଲିଂ ତା ସହିତ ଏକ୍ସାଇଜ୍ ରେଡ଼ିଂ ପାଇଁ ଯାଇଥିଲୁ। ଗୋଜିଟାଙ୍ଗରି ଛକ ନିକଟରେ ଥିଲା ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ମୁଁ ଖବର ପାଇଲି ଯେ ମହାରଣା, ନିରଞ୍ଜନ ମହାରଣା ବୋଲିକିରି ଜଣେ ଲୋକ ତା ଘରେ ମଦ ବିକ୍ରି କରୁଅଛି। ଏଇ ଖବର ପାଇଲା ପରେ ଆମେ ସେ ଘରକୁ ଗଲୁ। ସେ ଘରକୁ ପହଞ୍ଚିଲା ମାତ୍ରକେ ତାଙ୍କ ଘରେ ଥିବା ଦୁଇ ଜଣ ସ୍ତ୍ରୀ ଲୋକ ଆଗ ବାହାରିଲେ ଆଉ ଆମକୁ ଘର ଭିତରକୁ ପଶିବା ପାଇଁ ଦେଲେ ନାହିଁ। ସେମାନେ କହିଲେ, "ତମେ ସବୁ ଅଛୁଆ ଜାତି, ପୋଲିସ ଚାକିରି କରିଛ, ତମେ ଆମ ଘରକୁ ପଶିପାରିବନି।" ତାପରେ ହଉ ଠିକ୍ ଅଛି, ଆମେ ତ ଆସିଛୁ, ଆପଣ ଦେଖୁଛନ୍ତି ପୋଲିସଟା ଇଏ ଆମର ଇଏ ଅଛି, ନା ନା ନା, ପଶେଇ ଦେବନି। ତାପରେ ପଛଆଡ଼େ ଯାଇକରି ଆପଣ ବାରଣ୍ଡାରେ ଚେକ୍ କରିବା ସମୟରେ ତାଙ୍କର କାଠ ଭାଡ଼ି ତଳେ ଚାରିଟା ପ୍ଲାଷ୍ଟିକ୍ ଜାର୍କିରେ ପାଖାପାଖି 80 ଲିଟର ଦେଶୀ ମହୁଲି ମଦ ବାହାରିଲା। ତାପରେ ସେମାନେ ଆଉ ଦେଖି ସହିଲେ ନାହିଁ। ତାକୁ କାଢ଼ୁ କାଢ଼ୁ ସେମାନେ ଆମକୁ ଆଟାକ୍ କରିଦେଲେ। ଫାଷ୍ଟ ତ ଧସ୍ତାଧସ୍ତି କଲେ। ସେ ଲେଡ଼ିଜ୍ମାନଙ୍କୁ ଆମେ କିଛି କରିପାରୁନଥିଲୁ, ଯେହେତୁ ଲେଡ଼ିଜ୍ ଦୁଇ ଜଣ ଆଗେ ଥିଲେ ଆଉ ତାଙ୍କର ପୁରୁଷ ଦୁଇ ଜଣ ଥିଲେ, ନିରଞ୍ଜନ ଆଉ ତା ପୁଅ, ଗୋଟେ ସାନ ପୁଅ, ତା ନାଁ କି ଆରିଆ ବୋଲି କହୁଛନ୍ତି, ମୋର ଟିକେ ମନେ ନାହିଁ, ଲେଖିକି ରଖିଛି, ମୌସମ ଆରିଆ। ଏଇମାନେ ଏଇ ଦୁଇ ଜଣ ଫାଷ୍ଟ ମୋତେ ସେ ନିରଞ୍ଜନ ମହାରଣା ଯିଏ, ସେ ମୋତେ ପଛପଟୁ ଧରି ପକାଇଲା। ସେ ତାଙ୍କର ମୌସମ ମହାରଣା ଯିଏ, ସେ ମୋତେ ଆଟାକ୍ କରିଛି ଇଟାରେ। ଇଟାରେ ଆଟାକ୍ କରି କଲା ପରେ ତାପରେ ଆମେ ମୋ ସହିତ ଯେଉଁ ଅଛନ୍ତି ହେମଲତା, ତାକୁ ସେ ଦୁଇ ଜଣ ଲେଡ଼ିଜ୍ ମାଡ଼ି ବସିକିରି ଛେଚିଛନ୍ତି ତାକୁ। ତାଙ୍କର ବି ମୁଣ୍ଡ ଫାଟିଛି, ମୋର ବି ମୁଣ୍ଡ ଫାଟିଛି, ଆଉ ଜଣେ ଆମର ଷ୍ଟାଫଙ୍କର ଇଏ ଇଞ୍ଜୁରି ବି ଅଛି ପଛଆଡ଼େ। ତାପରେ କଳେ ବଳେ କୌଶଳେ ତାଙ୍କୁ ଆମେ ଗୋଟେ ଘରେ ଇଏ କରିଦେଲୁ, ଡିଟେନ୍ କରିଦେଲୁ। ଡିଟେନ୍ କଲା ପରେ ସେ ଘର ଭିତରୁ ପୁରା ତାବଲା, ଛେଳି କାଟିବା ଯେଉଁ ଛୁରୀ ନଥାଏ, ବଡ଼ ଛୁରୀ, ସେ ଛୁରୀ ଆଣିକିରି ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କଲା, ଯଦ୍ୱାରା କି ଆମେ ଭୟ କରିଗଲୁ। ତାପରେ ୟାର ସୁଯୋଗ ନେଇକିରି ସେ ଦୁଇ ଜଣ ବାପ ପୁଅ ଗାଡ଼ି ଧରିକି ଫେରାର ହେଇଗଲେ।